Friends, welcome to our blog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାଜିଗଲାଣି ପୁରା ସମୟ ପାଖାପାଖି 9:30। ଆଉ ବାର୍ଡ଼ସମାନଙ୍କୁ ପ୍ରବଳ ଜୋରରେ ଭୋକ ଆଉ ଶୋଷ। ଦେଖିପାରୁଥିବେ ଏଠି କେମିତି ପୁରା ଇଏ ହେଇକି ଖାଦ୍ୟ ମାଗିଲେଣି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ, ମଗରେ ଟିକେ ପାଣି ନେଇ ଆସିବା ଆଗେ, ତାପରେ ଦାନାଟା ନେଇକି ତାଙ୍କୁ ଆଗେ ଦେଇଦେବା, ତାପରେ ବାହାର ସେପାରେଟ୍ କେଜ୍ରେ ଦିଆହେବ। ତ ପାଣିଟା ମୋତେ ଦେଇଦେବାର ଅଛି। ପାଣି ଏଇ ଯେଉଁ ଟ୍ୟାପ୍ ପାଣି ଆଉଛି, ଏଇ ପାଣି ଦେଇଦେବା। ତ ପିଓର ପାଣି ଆଉଛି। ଅବଶ୍ୟ ପାଣି ଟିକେ ଥଣ୍ଡା, କିନ୍ତୁ କିଛି ଅସୁବିଧା ନାହିଁ। କ୍ଲିନ୍ ୱାଟର୍ ଯେହେତୁ ଅଛି, ସେଥିପାଇଁ କିଛି ପ୍ରୋବ୍ଲେମ୍ ହେବନି। ଦେଖିପାରୁଥିବେ, ମୁଁ ନେଇଗଲି। ତ ବର୍ତ୍ତମାନ ଚାଲନ୍ତୁ ଆଗେ ଦେବା ତାଙ୍କୁ, କାହିଁକିନା ଶୋଷ ଏତେ ଜୋରେ ଆଉ ଭୋକ ଏତେ ଜୋରେ ତାଙ୍କୁ ଯେ ଆପଣମାନଙ୍କୁ କ'ଣ କହିବି ଆଉ। ତ ସେ ଦେଖିପାରୁଥିବେ କେମିତି ଆସିକି ପୁରା ଚାଙ୍ଗେଣା ହେଇକି ଅନେଇଛନ୍ତି। କିନ୍ତୁ ମୁଁ ଦାନା ନେଇଯାଉଛି ଆଜ୍ଞା, ଯାଉ ଯାଉଛି, ତାହେଲେ ପାଣିଟା ଦେଇଦିଅ। ଗୋଟେ ମିନିଟ୍। ଦେଖିପାରୁଥିବେ, ତାଙ୍କ ଜାଗା ବି ନେଇଗଲି। ସବୁ ଜିନିଷ ଯିବ କେମିତି ବର୍ତ୍ତମାନ ଭିତରକୁ? ତ ଏଇଠି ଥୋଇବାକୁ ପଡ଼ିବ ଏଇଟାକୁ। ଚାଲ। ହଁ। ତ ଦେଖିପାରୁଥିବେ, ପାଣି ଦିଆହେଇନି, କିନ୍ତୁ ସେମାନେ କେମିତି ପାଣି ଭିତରେ ପଶିକି ପିଇବା ଆରମ୍ଭ କରିସାରିଲେଣି। ତ ସାଙ୍ଗମାନେ ଦେଖନ୍ତୁ, ପାଣି ଆଧରେ ନାହିଁ, କିନ୍ତୁ ସେମାନଙ୍କୁ କେତେ ଜୋର ଶୋଷ ଆପଣମାନେ ଦେଖିପାରୁଥିବେ। ଦଉ ଦଉ ପିଅ। ବାବା, କି ଶୋଷ! ହଁ, ଏଠି ଖାଇବାକୁ ବି ଦେଇଦେଉଛି। ତ ଦେଖନ୍ତୁ ଖାଲି, ତାଙ୍କୁ ଅପେକ୍ଷା କରନ୍ତୁ, ସେ ପାଣି କେତେ ପିଉଛନ୍ତି ଆଉ ଖାଉଛନ୍ତି କେମିତି। ହଁ, ଗଲି ବା। ତ ଦେଖିପାରୁଥିବେ, ସେମାନଙ୍କୁ କେତେ ଜୋର ଭୋକ ଶୋଷ ଆପଣମାନେ ଦେଖିପାରୁଥିବେ। କୋଉରା? ଆପଣମାନେ ଦେଖିପାରୁଥିବେ କେତେ ଜୋର ଶୋଷ। ଆଉ ଥିବ ଦେଖ। କୋଉଠି? ତ କେତେ ଜୋର ଭୋକ ଶୋଷ ଆପଣମାନେ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ବାର୍ଡ଼ସମାନଙ୍କ ସମସ୍ତଙ୍କୁ ଖାଇବାକୁ ଦିଆଯାଉଛି, କାହିଁକିନା ଯେହେତୁ ତାଙ୍କର ରାତିରେ ଦାନା ସରିଯାଇଥିଲା, ଏବେ ଯେହେତୁ ଦାନା ଦିଆହେଇଯାଉଛି, ସେମାନେ ପୁରା ଏନ୍ଜୟ କରି ଖାଉଛନ୍ତି। ତ ହେଇ ଦେଖିପାରୁଥିବେ, ମାନେ ସମସ୍ତେ ଉପରେ ମାନେ ହିଁ ଦୁଇ ତିନି ଜଣ ଜମା ଅଛନ୍ତି। ତ ଆଉ ଛୁଆ ଗୁଡ଼ାକ ଖାଇତ ଶିଖିନାହାନ୍ତି, ତ ସେମାନେ ହିଁ ସେପଟେ ଅଛନ୍ତି, କିନ୍ତୁ ଏମାନେ ସମସ୍ତେ ହିଁ ଏଇଠି ଅଛନ୍ତି। ଏତେ ଜୋରସେ ସେମାନଙ୍କୁ ଭୋକ ଯେ ସେମାନେ ପୁରା ଏନ୍ଜୟ କରିକି ଖାଉଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏସବୁ ମାନେ ଜିନିଷକୁ ଦେଖିବା ପାଇଁ ବହୁତ ଭଲ ବି ଲାଗେ। ଆରେ ବାহ, ତମକୁ ଏତେ ଭୋକ! ଆମ ଗ୍ରାନି ବି ଏଇଠି ଆସି ଖାଉଛି। ଗ୍ରାନି କିନ୍ତୁ ଆମର ଅଣ୍ଡା ଦେଇ ଦେଇ ଝଡ଼ିଗଲାଣି। ଦେଖନ୍ତୁ, ମାନେ ଏତେ ପରସ୍ତ ସେ ଅଣ୍ଡା ଦେଇ ସାରିଲାଣି, ଝଡ଼ିଗଲାଣି। ଆଉ ଇଏ ତ ଯେଉଁ ଆମ କାନ୍ଧ ଉପରେ ଆସି ବସିଛି, ଇଏ ବଡ଼ ହେଇଗଲାଣି ବୋଲି ଆଉ ଆସୁନି।
ସମସ୍ତେ ହେଇ ପୁରା ଉପରକୁ ପଳେଇଗଲେ, ପୁଣି ଥଣି ଥଣି ହେଇକି ସବୁ ତଳକୁ ପଳେଇଗଲେ। ତମକୁ ଏଡ଼େ ଜୋର ଭୋକ କରୁଛି ରେ? ଆଉ ସେମାନେ ତାଙ୍କୁ ଖାଇକି ଯାଇକି ମେଲ୍ ମାନେ ଫିମେଲ୍ ମାନଙ୍କୁ ହିଁ ଖାଇବାକୁ ଦେଲେଣି, କାହିଁକିନା ଫିମେଲ୍ ମାନେ ଅଣ୍ଡା ଉଷୁମଉଛନ୍ତି ନା ବସିଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ଏଠୁ ଖାଇ ଯାଇକି ସେଠି ଯାଇକି ସେମାନଙ୍କୁ ଖାଇବାକୁ ଦେଉଛନ୍ତି। ହେଇ ତ ହେଇ ଜଣେ ଜଣେ ପଳଉଛନ୍ତି, ଯାଇକି ତାଙ୍କ ଫିମେଲ୍ ମାନଙ୍କୁ ଖାଇବାକୁ ଦେଇ ଦେଇକି ପୁଣି ପଳେଇ ଆସୁଛନ୍ତି ଏଠିକି ଖାଇବାକୁ। ଆ ଆ, ଇଏ ଖାଲି ପାଖକୁ ପଳେଇ ଆସୁଛି। ଆସ, ଖାଇଦେଲେ ତାପରେ ପାଣି ପିଇବାକୁ ପଳେଇଲେ। ଖାଇଦେଇ ପାଣି ପିଇ ଦେଇ ଉଡ଼ି ପଳେଇବେ, ଆଉ କିଛି ଦରକାର ନାହିଁ। ଆରେ, ପୁଣି ଖାଇବାକୁ ପଳେଇଲୁ? ତୋତେ ଏତେ ଭୋକ? ଆକୁ ବି ଖାଇବାକୁ ପୁରଉନାହାନ୍ତି, ଖାଲି ତଳେ ଗୋଟେଇ ଖାଉଛନ୍ତି। ଆଉ ଆ ଭିତରେ ତ ଛୁଆମାନେ ହିଁ ଖେଳୁଛନ୍ତି ଆଉ ପୁରା ଏନ୍ଜୟ କରୁଛନ୍ତି। ଆ ଭିତରେ ବି ଇଏ ସବୁବେଳେ ଖାଲି ଧଳା ଛୁଆ ଦଉଛି।
ତ ସାଙ୍ଗମାନେ, ବାର୍ଡ଼ସ୍ ମାନେ ଆମର ଖାଇ ପିଇ ତ ସାରିଲେଣି ପାଣି, କିନ୍ତୁ ବର୍ତ୍ତମାନ ଖାଇବାରେ ସମସ୍ତେ ବ୍ୟସ୍ତ ପୁରା। ଆଉ ଖାଇବାରେ ଏତେ ବ୍ୟସ୍ତ ଯେ ତାଙ୍କୁ କେତେ ଭୋକ କରୁଥିଲା ଆପଣମାନେ ଦେଖିପାରୁଥିବେ। ମାନେ ଭୋକ ଶୋଷ କଲେ ଯାଇକି କବାଟ ପାଖରେ ବସି ମାଗୁଛନ୍ତି ଯେ ମୋତେ ଭୋକ ଶୋଷ ହେଲାଣି, ଆମକୁ ଖାଇବାକୁ ଦିଆହବ। କାମୁଡ଼ା କାମୁଡ଼ି ହୁଏନି, ଖାଅ ଚୁପଚାପ। ପାଣିରେ ଆଜି କିଛି ବି ଦିଆହେଇନି, ନର୍ମାଲ୍ ୱାଟର୍ ଦିଆହେଇଛି। ନର୍ମାଲ୍ ୱାଟର୍ରେ ସୋମବାର ଦିଆହେବ ମେଡ଼ିସିନ। ଏବେ କିଛି ମେଡ଼ିସିନ ଦେବାର ନାହିଁ, କାହିଁକିନା ଚିକ୍ସ ସବୁ ବାହାରିଛନ୍ତି, ସେଥିଲାଗି କିଛି ମେଡ଼ିସିନ ଦେବାର ନାହିଁ। ଆଉ ଯେଉଁ ଫିମେଲ୍ ଗୁଡ଼ାକ ସବୁ ଭିତରେ ବସିଛନ୍ତି, ସେମାନେ ପଦାକୁ ଆସିନାହାନ୍ତି। କିଛିଟା ଫିମେଲ୍ ଆସିନାହାନ୍ତି, କିନ୍ତୁ କିଛିଟା ଫିମେଲ୍ ଯେଉଁମାନଙ୍କର ଚିକ୍ସ ଅଛି, ଅଣ୍ଡା ଉଷୁମଉଛୁ, ସେମାନେ ଆସିନାହାନ୍ତି। ଇଏ ଆସି ମୋ ପାଖରୁ ଖାଉଛି ବସି ମୋ ପିଣ୍ଡି, ମୋ କାନ୍ଧ ଉପରେ ଆସି ଇଏ ସବୁବେଳେ ବସେ। ଏଟା କଲର୍ ଦେଖନ୍ତୁ, କେମିତିଆ କଲର୍ ହେଇଛି, ଜବରଦସ୍ତ କଲର୍ ପୁରା। ଆଉ ଗୋଟେ ଫିମେଲ୍ ହେଇଛି ଦେଖନ୍ତୁ, ଏଇଟା ହେଉଛି ଆଡଲ୍ଟ ଫିମେଲ୍ଟା, କିନ୍ତୁ ତାର ଛୁଆ ସବୁ ଯେଉଁଟା ଆସି ମୋ ହାତରେ ବସେ। ତ ବାହାରେ କିଛି ବି ଦିଆହେଇନି, ଯେହେତୁ ଏମାନେ ମାଗିଲେ ଆତୁରିଆ ହେଇକି, ସେଥିପାଇଁ ଏମାନଙ୍କୁ ଦେବାକୁ ପଡ଼ିଲା। କାହିଁକିନା ବାହାରେ ଦାନା ଅଛି, ପାଣିଟା ନାହିଁ, କିନ୍ତୁ ଦାନାଟା ଅଛି। ସେଥିଲାଗି ବାହାରେ କିଛି ନଦେଲେ ଚଳିବ, ଡେରିରେ ଦେଲେ ଚଳିବ। କିନ୍ତୁ ଭିତରେ ପାଣି ନଥାଇକି ଦାନା ନଥାଇ, ଦାନା ସବୁ ଖାଇକି ସଫା କରିଦିଅନ୍ତି, ଆଉ ପାଣି ତ କଢ଼ା ହେଇଯାଏ। ସେଥିଲାଗି ୟାଙ୍କୁ ଭୋକ ଶୋଷ ଜୋରେ। ସେଥିଲାଗି ଦାନା ଦଉ ଦଉ ପୁରା ତା ଉପରକୁ ପୁରା ଡେଇଁ ପଡ଼ିବେ ସାଙ୍ଗେ ସାଙ୍ଗେ ସମସ୍ତେ। ଆଉ ଯେଉଁ ଛୁଆ ଗୁଡ଼ା ମୁଁ ଛାଡ଼ିଛି, 18ଟା ଛୁଆ, ତା ଦେହରୁ କେତେଟା ବାହାରିବେ ସେ ମୁଁ ରଖିଲି ମୋ ପାଖରେ। ଆଉ ତାପର ଫେଜ୍ରେ ବି କେତେଟା ରଖିବି, 10ଟା ଖଣ୍ଡେ ରଖିବି, ବିକିକି ଆଉ ଯାହା ରହିବି 10ଟା ଖଣ୍ଡେ ରଖିବି। ସବୁ ବିକିଦେଲେ ପୁଣି ଲସ୍ ହେଇଯିବ। କିଛି କିଛିଟା ରଖିବାକୁ ପଡ଼ିବ, କିଛି କିଛିଟା ସେଲ୍ କରିବାକୁ ପଡ଼ିବ।
ଏମାନେ ତ ଖାଉଛନ୍ତି ପୁରା ଆନନ୍ଦର ସହିତ। ଆମେ ବାହାରକୁ ଚାଲନ୍ତୁ ଯିବା। ବାହାରେ ସୋନା ମାଙ୍କି ବି ଖାଇବାକୁ ମାଗିଲେଣି, ତାଙ୍କୁ ବି ଟିକେ ଦେଇଦେବା ଖାଇବାକୁ। ଦାନା ଡବାଟା ନେଇକି ପଳେଇବା। ଠିକ୍ ଅଛି, ସ୍କ୍ରିନ୍ ଫିନ୍ ଟେକା ହେଇନି କିଛି, ଟେକା ଟେକି କରିବା ପାଇଁ ପଡ଼ିବ। ସବୁ ଟେକିଦିଏ, ମୁଁ ଆପଣମାନଙ୍କୁ ଦେଖ। ସାଙ୍ଗମାନେ, ମୁଁ ବର୍ତ୍ତମାନ ପଳେଇ ଆସିଛି। ସମୟ ବାଜିଗଲାଣି ପାଖାପାଖି 4ଟା। ମୁଁ ବାର୍ଡ଼ସମାନଙ୍କୁ ଚେକ୍ କରିବାକୁ ପଳେଇଲି କ'ଣ କରୁଛନ୍ତି ସେମାନେ। ସକାଳୁ ତ ତାଙ୍କର ସବୁ ଧନ୍ଦା ସରିଯାଇଥିଲା, କିନ୍ତୁ ସୋନା ମାଙ୍କି ତାଙ୍କ କେସ୍ଟାକୁ ପୁରା ଅଳିଆ କରି ପକେଇଛନ୍ତି। ତ ହେଇ ଦେଖିପାରୁଥିବେ, ସୋନା ମାଙ୍କଙ୍କର ଖାଇବା ଖାଲି ଦାନା ଥୁଆ ହେଇଛି, ଆଉ ଯାହା ସବୁ ଦେଇଥିଲା ତାକୁ ରଖୁନାହାନ୍ତି। ଗାଜର ଦେଇଥିଲି, ଆପଲ୍ ଦେଇଥିଲି, ତାକୁ ଖାଇକି ପୁରା ଧୂଳି କରିଦେଇଛନ୍ତି। ଆଉ କ୍ୟାମେରା ତାକୁ ଦଉ, ଇଏ ଖାଲି ଚାଲି ଆସିବ ପାଖକୁ। କ'ଣ କ'ଣ କି ଖାଇବା ପାଇଁ ଦିଆହେଇଥିଲା, ଗାଜର ଖଣ୍ଡେ ନେଇକି ସେ ପାଣିରେ ପକେଇଛନ୍ତି। ଏଇଠି ବଦମାସ ଦୁଇଟା ଭାରି ବିରକ୍ତି ଲାଗୁଛନ୍ତି, ଚିଡ଼ି ମାଡ଼ୁଛି ତମ ଉପରେ। ଗାଜର ଦୁଇଟା ଦିଆହେଇଥିଲା ତାଙ୍କୁ, ସେ ତାକୁ ଖାଇକି ପାଣିରେ ନେଇ ପକେଇଛନ୍ତି। ଏମାନଙ୍କୁ ମୁଢ଼ି ଦିଆଯାଇଛି ଖାଇବା। ମୁଢ଼ି କଣ ଏତେ ସାରା ପଡ଼ିଛି, ତମକୁ କଣ ଭୋକ କରୁନି ନା ମୁଢ଼ି ଖାଇବନି? ପନିପରିବା ଖୋଜୁଛନ୍ତି ବୋଧେ। ଘାସ ଫାସ ଦୁଇଟା ଉପାଡ଼ି ଦେଇଥିଲେ ହେଇଥାନ୍ତା। ଆଜି ଘାସ ଫାସ ଦିଆହେଇନି, ସେଆକୁ ଖାଇକି ରୁହା ହେଇଛି। ରୁଟି ଖାଇବ ଦିଆ ହେଲେ ଦିଆହେବ। ମୁଢ଼ି ଖାଉନ? ତାକୁ ଢାଳି ଢୁଳି ଚାରିଟା କରିସାରିଲେଣି। କ'ଣ କରିଛ ଏ କେସ୍? ସେ ମାଟିରେ କ'ଣ ଶୋଇ ଶୋଇ ପୁରା ଚିକଣ କରିସାରିଲେଣି ସେ ମାଟିଟାକୁ। ମୁଢ଼ି ଖାଉଛନ୍ତି, ଯେତିକି ଭୋକ କରୁଛି ସେତିକି ଖାଉଛନ୍ତି, ନହେଲେ ନାହିଁ। ଆଉ ନାଇଁ କି ଭୋକ ଯେତିକି ହେବ ସେତିକି ଖାଇବେ, ନହେଲେ ଖାଇବେ ନାହିଁ। ଏହା ହେଉଛି କଥା। ଆଉ ସେଠି ଦେଖିପାରୁଥିବେ, ସେ ତାର କ'ଣ ଟେକି ହେଇକି ଅନଉଛି, କ'ଣ ଭାବୁଛି। ଆଉ ଆମ ଫିଞ୍ଚେସ୍ ବାର୍ଡ଼ ଏଠି ଦେଖିପାରୁଥିବେ, ବେଙ୍ଗଲୀ ଫିଞ୍ଚେସ୍ ଭିତରେ ତ ଗୋଟେ ବସିଛି, ଆଉ ବାହାରେ ଦୁଇଟା ଅଛନ୍ତି, ବୁଲୁଛନ୍ତି। ଇଏ କିନ୍ତୁ ତାର ଭିତରେ ଅଣ୍ଡା ଉଷୁମ ବୋଧେ। ଏଇଆ କଥା। ଆଉ ଏଠି ଦେଖନ୍ତୁ, ଇଏ ମେଲ୍ଟା ପଦାରେ ବସିଛି, ଫିମେଲ୍ଟା ମାଠିଆ ଭିତରେ। ମେ ବି ଅଣ୍ଡା ଦେଉଛି କି ଅଣ୍ଡା ଫୁଟେଇଛି, ମୁଁ କହିପାରିବିନି। ଦେଖିପାରୁଥିବେ। ଆଉ ଏଥିରେ ତ କେହି ବି ନାହାନ୍ତି ଏଥିରେ, କିନ୍ତୁ ଏ ମେଲ୍ଟା ଯାଇ ଭିତରେ ରହୁଛି ପୁରା। ଆଉ ଛୁଆଟା ଦେଖିପାରୁଥିବେ, ତା ଥଣ୍ଟ ନାଲି ହେଇ ହେଇ ଆଇଲାଣି, ମାନେ ସେ ଆଡଲ୍ଟ ହେଇ ହେଇ ଆସୁଛି ଧୀରେ ଧୀରେ, ନାଲି ନାଲି ହେଇ ହେଇ ଆଇଲା। ଆଉ ମେଲ୍ଟା ଯାଇ ମାଠିଆ ଭିତରେ, ଫିମେଲ୍ ବି ମାଠିଆ ଭିତରେ ଥିଲା, କିନ୍ତୁ ଏବେ ବାହାରକୁ ଆସିଛି, ପ୍ରାୟ ଭିତରେ ରହୁଛି। ଏଇ ଦେଖିପାରୁଥିବେ। ଆଉ ଆମ ବଜିଜ୍ ମାନେ ଦେଖିପାରୁଥିବେ, ଏଠି ତ ଫିମେଲ୍ଟାକୁ ଅଲଗା କରାହେଇଛି, ସେ ତାର ଏକଲା ଏକଲା ବସିଛି ଏଠି। ଇଏ ବି ଏକଲା ଏକଲା ବସିଛି। ଦୁଇ ଜଣ ଯାକ ଏକଲା ଏକଲା ବସିଛନ୍ତି, ଆଉ ସବୁ ପେୟାରିଂ ହେଇକି ଅଛନ୍ତି। ଆଉ ଫିମେଲ୍ ଭିତରେ ବସିଛି ମାଠିଆ ଭିତରେ, ଆଉ ୟା ଫିମେଲ୍ ବି ଭିତରେ ବସିଛି ମାଠିଆ ଭିତରେ। ବାହାରେ କେହି ବି ନାହାନ୍ତି, ଆଉ ଭିତରେ ଆଉ ଦାନା ନାହିଁ, ସବୁ ଦାନା ଖାଇକି ସଫା କରିସାରିଲେଣି। ଯେତେ ଦାନା ଦେବେ ସାଙ୍ଗେ ସାଙ୍ଗେ କରିଦିଅ। ତମ ଭିତରେ ଟିକେ ଦାନା ଦେଇ ଆସ।